ପରିବା କାଟିକି ଦେଇ ଦିଅନ୍ତା ନା, ମୋତେ ବହୁତ ହିଁ ଶାନ୍ତି ମିଳନ୍ତା। ମାନେ ନିଜ ମମିର ଜିନିଷକୁ ମାନେ ଆଣିବାର ଆମର ଯେଉଁ ଆଟ୍ରାକ୍ସନଟା ନା। ଏବେ କହୁଥିଲ କ'ଣ? ଫୋଲ୍ଡ କରିଦେଇଥିଲି ନା, ତା ଦ୍ୱାରା କ'ଣ ହେଲା, ପୁରା ଗୋଟେ ବଡ଼ ଡାଳ ଅଛି। Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଆଉ ଏନର୍ଜେଟିକ୍ ବ୍ଲଗ୍କୁ। ସୋ ଆଜି ହେଉଛି ୱେନେସଡେ, ହେଲାଣି ଲଗଭଗ 11ଟା 11:30 ହେଲାଣି। ସକାଳ ସବୁ ମୋଷ୍ଟ ଇରିଟେଟିଂ କାମ ଗୁଡ଼ାକ ସବୁ ସରିଗଲାଣି। ବହୁତ ହି ଇରିଟେଟିଂ କାମ ଗୁଡ଼ାକ ଥାଏ, ଯେମିତିକି ଇରିଟେଟିଂ ନଟ୍ କାମ ଥାଏ, ତ ମୋଷ୍ଟ କାମ ହେଇଗଲେ ସେଟା ଇରିଟେଟିଂ ଲାଗେ, ଇଏ ହେଲା କଥା। ତ ଗୁଡ଼ାଏ କାମ ସରିଗଲାଣି, ଯେମିତି କ୍ଲିନିଂ ସବୁ ମର୍ଣ୍ଣିଂ କାମ। ତାପରେ ଆଜି ନା ମୁଁ ଟିକେ ମୁଣ୍ଡ ସଫା କରିଦେଲି, ମାନେ ବହୁତ ଦିନ ହେଲା ମୁଣ୍ଡ ସଫା ହେଇନଥିଲା। ତ ମୁଣ୍ଡ ଯଦି ମୋର ଅଧିକା ଦିନ ୱାନ୍ ୱିକ୍ ଆଫ୍ଟର ହେଇଗଲା ନା ମୁଣ୍ଡ ସଫା କରିବାର, ତାହେଲେ ମୋ ମୁଣ୍ଡ ୱାନ୍ ସାଇଡ଼େଡ଼ ମୁଣ୍ଡ ବିନ୍ଧିବା ଆରମ୍ଭ ହେବ। ଆକ୍ଚୁଆଲି ମୋର ଅଛି, କ'ଣ ତାକୁ କହନ୍ତି, ୱାର୍ଡ଼ସ୍ ଭୁଲିଯାଏ। ଆକ୍ଚୁଆଲି ମୋର ଅଛି, ୱାନ୍ ସେକେଣ୍ଡ, ଭୁଲିଗଲି, ୱାର୍ଡ଼ସ୍ ମନେ ପଡ଼ୁନି। ତ ହଁ, ମୁଣ୍ଡ ବିନ୍ଧେ ମୋର, ତ ତା ଦ୍ୱାରା କି କ'ଣ ହୁଏ, ସେଇଥିପାଇଁ ମୁଁ ମୁଣ୍ଡଟା ସଫା କରିଦେଲି। ତା ଦ୍ୱାରା କିଛି ହେବନି, ମୁଣ୍ଡଟା ସଫା କରିଦେଲି, ଆଜି ସଫା କରିଦେଲି। କିନ୍ତୁ ସକାଳୁ ଥଣ୍ଡା ଷ୍ଟାର୍ଟ ହେଇଗଲା, ମାନେ ମୁଣ୍ଡ ଧୋଇଦେଲି, ଥଣ୍ଡାଟା ଜୋରିଆ ଧରିଦେଲା, ମାନେ ଟିକେ ଟିକେ ହେଇଥିଲା, ଜୋରିଆ ଧରିଦେଲା। ଆକ୍ଚୁଆଲି ସିଜନ୍ଟା ଠିକ୍ ରହୁନି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି। ମାନେ ଦିନ ସାରା ଦରକାର ପଡ଼ିଲେ ଖରା ହେଉଛି, ରାତି ହେଲା ବେଳକୁ ବର୍ଷା ହେଇଯାଉଛି। ସିଜନ୍ଟା ପୁରା ଉଲ୍ଟା ପାଲ୍ଟା ହେଇଯାଉଛି। ଗରମ ଲାଗିଲା ବେଳକୁ ଏସି ଲଗେଇଦେବାର ହେଉଛି, ଥଣ୍ଡା ଲାଗିଲା ବେଳକୁ ଘୋଡ଼େଇକି ଶୋଇବାର ହେଉଛି। ମାନେ ଅଦ୍ଭୁତ ପ୍ରକାର ସିଜନ୍ଟା ହେଇଯାଉଛି, ଯାହାଦ୍ୱାରା କି ବଡ଼ି ରେଜିଷ୍ଟ କେଉଁଟା କରିବ, ସେ ସକାଶେ ଟିକେ ଏମିତିଆ ହେଇଯାଉଛି। ଆଉ ଆଗକୁ ହେବ ଏମିତିଆ, ଦେଖାଯାଉ କ'ଣ ହେଉଛି। ଆଗକୁ ଗରମ ତ ପ୍ରବଳ ଅଛି, କାରଣ ସ୍ନାନ ଆମ ଓଡ଼ିଆଙ୍କର ବିଲିଭ୍ ଅଛି, ଜଗନ୍ନାଥଙ୍କ ସ୍ନାନ ପରେ, ଦେବସ୍ନାନ ପୂର୍ଣ୍ଣିମା ପରେ ଯେଉଁ 15 ଦିନଟା ବହୁତ ରେଟ୍ରେ ଗରମ ହୁଏ, ଏକ୍ଜାକ୍ଟଲି ହୁଏ, ମାନେ ଏତେ ରେଟ୍ରେ ଗୁଳୁଗୁଳି ହେବ କହିଲେ ନ ସରେ। ସୋ ଅଛି ଗରମ ଆଗକୁ, ସେ ଯାହା ବି ହଉ। ତ ଚାଲ ଯିବା ବ୍ଲଗ୍ଟା। ସା କୋଜି ସା ମାହୋଲ କରିକି ପ୍ରିନ୍ସୁ ବସି ପଡ଼ିଛି, ପାଠ ସରିଯାଇଛି। ଆକ୍ଚୁଆଲି ନା ଝରକା ଗୁଡ଼ାକ ଖୋଲି ହେଉନି ଏଇଥିପାଇଁ, ସେପଟ ସାଇଡ଼୍ରେ କ'ଣ ଫିନାଇଲ୍ ପକେଇଛନ୍ତି ନା କେଜାଣି କିଏ ଫିନାଇଲ୍ ପକେଇଛନ୍ତି, ତ ଝରକା ଖୋଲିଲା ମାନେ ଏତେ ଯେଉଁ ସ୍ମେଲ୍ଟା ଆସୁଛି, ତ ଆମେ ଖୋଲୁନୁ, ସେଇଥିପାଇଁ ପୁରା ଦୁଇଟା ଯାକ ଝରକା ବନ୍ଦ ହେଇକି ଅଛି। ଆଉ କିଚେନ୍ର ହାଲତ ଦେଖେଇ ଦେଉଛି। କିଚେନ୍ ଗୋଟେ ମିନିଟ୍। ତ ଇଏ ଭାତ ବସି ସାରିଛି, ଡାଲି ବସି ସାରିଛି, ତା ସାଙ୍ଗକୁ ବର୍ତ୍ତନ ଯେଉଁ ବ୍ରେକଫାଷ୍ଟ ବର୍ତ୍ତନ ସାଫ କରିଦେଇଛି। ଆଉ ମୋଷ୍ଟ ଇରିଟେଟିଂ କାମ ହେଉଛି ଯେଉଁ ପରିବା କାଟିବା। ତ ଇଏ କାଟିକି ଥୋଇ ଦେଇଛି ବାଇଗଣ, କୁନ୍ଦୁରୁ, ପିଆଜ, ତା ସାଙ୍ଗକୁ ଆଳୁ। ତ ଇଏ ହେଉଛି ଆଜିର ରୋଷେଇ ହେବ। ତ ପରିବା କାଟିବାଟା ମୋଷ୍ଟ ଇରିଟେଟିଂ କାମ। ଟିକେ ଦେଇ ଦିଅନ୍ତା ନା, ମୋତେ ବହୁତ ହିଁ ଶାନ୍ତି ମିଳନ୍ତା। ମାନେ ପରିବା କାଟିବା, ଶାଗ ବାଛିବା, ଏସବୁ କାମ ଗୁଡ଼ାକ ଆକ୍ଚୁଆଲି ମୋଷ୍ଟ ଟାଇମ୍ ଟେକିଂ କାମ। ଇରିଟେଟିଂ ତ ମୁଁ କହିଦେଉଛି, କିନ୍ତୁ ଟାଇମ୍ ଟେକିଂ କାମ। ଏଇ କାମ ସରିଗଲା ପରେ ରୋଷେଇ ଆଉ ଟାଇମ୍ ନଥାଏ। 5 ମିନିଟ୍, ମାନେ ଅଧଘଣ୍ଟା, 5 ମିନିଟ୍ ତ ନୁହଁ, ଅଧଘଣ୍ଟା ଭିତରେ ରୋଷେଇ ଶେଷ। ଆଉ ଗୋଟେ କଥା, ଗାଁରେ ନା ଯେହେତୁ ଅଧିକା ଅଧିକା ପରିବା ହୁଏ ଶାଶୁ ଘରେ, ତ ମୋ ଶାଶୁ କମ୍ପଲସରି ବସିକି ସେ ପରିବା କାଟିବେ, ମାନେ ଇଏ ହେଲା ଡ୍ୟୁଟି ତାଙ୍କର, ସେ କମ୍ପଲସରି ପରିବା କାଟିବେ ବସିକି। ଆଉ ସବୁତକ ପରିବା ମାନେ ଘଣ୍ଟାଟେ ମିନିମମ୍ ତାଙ୍କୁ ଲାଗିବ, ଶାଗ ବାଛିବା ହଉ, ପରିବା କାଟିବା ହଉ, ସବୁ ମିଶିକି ଘଣ୍ଟାଟେ ନିହାତି ଲାଗିବ। ସକାଳୁ ଘଣ୍ଟାଟେ ସେ ବସିକି ପରିବାପତ୍ର କଟାକଟି କରିବେ, ଯାହା ଖାଲି ରୋଷେଇ କରିବେ। ରାତିରେ ସେମିତି ଯା ଅଟା ଚକଟି ଦେବେ ଆଉ ଶାଶୁ ବେଲି ଦେବେ, ସେ ନେଇକି ସେକିଦେବେ। ମାନେ ବିଚାରୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଉ ବହୁତ କିଛି କରିପାରନ୍ତି, କରନ୍ତି। ତ ସେ ଜଣଙ୍କୁ ହେଲ୍ପିଂ ହ୍ୟାଣ୍ଡ ମିଳିଗଲେ ଜଣେ ଇଜିଲି କାମ କରିଦେବ, କିନ୍ତୁ ଆମେ ଏଠି ଏକା ରହିଲା ଲୋକଙ୍କୁ କୌଣସି ହେଲ୍ପିଂ ହ୍ୟାଣ୍ଡ ମିଳେନି। ଏକା ରହିବା ଖୁସି ମଜା ବୋଲି ଭଳିଆ ଲୋକଙ୍କୁ ଲାଗେ, କିନ୍ତୁ ଏକା ରହିବା ଲୋକଙ୍କୁ ସବୁ କିଛି ଏକା କରିବାକୁ ପଡ଼େ। ଯଦି ଶାଗଟେ କରିବାର ଅଛି ନା, ତାହେଲେ ଶାଗକୁ ଆଣିକି ତାକୁ ବାଛିକି ତାକୁ ଧୋଇକି କାଟିକି ରାନ୍ଧିବାକୁ ପଡ଼େ। କିନ୍ତୁ ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତାହେଲେ କାମଟା ଡିଭାଇଡ଼ ହେଇଯାଏ। ସୋ ଇଏ ହେଉଛି କଥା, ଜଏଣ୍ଟ ଫ୍ୟାମିଲିର ପ୍ରୋ ଆଣ୍ଡ କନ୍ ସବୁ ଜିନିଷର ଥାଏ, ତା ଉପରକୁ ଯିବାନି। ଚାଲ ରୋଷେଇ ଆରମ୍ଭ କରିବା। ଟାଇମ୍ ଆସିକି ହେଲାଣି ପୁରା 2ଟା, ଆଉ ଆମର ଖାଇବା ପିଇବା ବି ସରିଗଲାଣି, ମାନେ ଅବିକା ଖାଇସାରିଲୁ। ହଜବେଣ୍ଡ ଆକ୍ଚୁଆଲି ବହୁତ ଜଲ୍ଦି ପଳେଇ ଆସିଥିଲେ ଖାଇବାକୁ, ଆଉ ତରତର କଲେ, ତ ତାଙ୍କୁ ତରତରରେ ଖାଇବାକୁ ଦେଇଦେଲି। ଆମେ ମା ପୁଅ ଅବିକା ଖାଇଲୁ। ଆଉ ତା ସାଙ୍ଗରେ ରୋଷେଇ ସାଙ୍ଗରେ ଆଜି ବହୁତ ଗୁଡ଼ିଏ କାମ ହେଲା, ବହୁତ ଗୁଡ଼ିଏ ଡବା ଡବି ସବୁ ସଫାସଫି ହେଲା। ମୁଁ ଦେଖାଉଛି, ଯେତକ ଏଠି ଡବା ଥୁଆ ହେଇଛି ସବୁ ସଫା ହେଇସାରିଲା। ଏପଟେ ଦେଖନ୍ତୁ କେତେ ଗୁଡ଼ିଏ ଡବା ଥୁଆ ହେଇଛି।
ମାନେ ଗୁଡ଼ାଏ ଡବା ଥୁଆ ହେଇଛି ନା। ଆମେ ଭାବୁଥାଉ କି ବହୁତ ହି କମ୍ ଜିନିଷ ଅଛି, ଛୋଟ କିଚେନ୍ଟା ମୋର, ସବୁକିଛି ଇଜିଲି ହେଇଯିବ। କିନ୍ତୁ ଦେଖିଲା ବେଳକୁ କିଚେନ୍ରୁ ଛୋଟିଆ ମୋଟିଆ କରିକି ଏତେ ଜିନିଷ ବାହାରେ ନା, ତ ସେ ତାକୁ ସମେଟିଲା ବେଳକୁ ବହୁତ ଟାଇମ୍ ହେଇଯାଏ। ତ ଯେଉଁ ଯେଉଁ ଜିନିଷର ମୋତେ ଦରକାର ନାହିଁ, ସେ ସେ ଜିନିଷ ମୁଁ ଅଲରେଡ଼ି ଧୋଇ ଧାଇକି ସବୁ କ୍ଲିନ୍ କରିକି ଥୋଇ ଦେଇଛି, ତାକି ବସ୍ତାରେ ପୂରେଇ ଦେବି ଆଉ ସେଠିକି ଗଲେ ଖାଲି ଅର୍ଗାନାଇଜ୍ କରିଦେବି। ତ ମୁଁ ଦେଖାଉଛି, ଏଇ ଯେତେ ସବୁ ଡବା ଦେଖିଲି ନା, ଏଥିରୁ 90% ଡବା ହେଉଛି ମୁଁ ଆମ ଘରୁ ଆଣିଲାଟା, ମାନେ ମୋ ବାପ ଘରୁ ଆଣିଲାଟା। ହୁଏ ନା ଝିଅମାନଙ୍କ ସହିତ? I really don't know କାହା ସହିତ ହୁଏ କି ନାହିଁ, ମୋ ସହିତ ତ ହୁଏ। ମାନେ ମମି ଯଦି କିଛି ଗୋଟେ ନୂଆ କିଚେନ୍ ଜିନିଷ ରଖିଥିବେ, ନୂଆ ବର୍ତ୍ତନ କିମ୍ବା ନୂଆ ଡବା କିଛି ବି ଜିନିଷ ରଖିଥିବେ, ମୋତେ ଭାରି ଲୋଭ ଲାଗେ। ମୁଁ କହିବି, ମୁଁ ଗଲାବେଳକୁ ଏଇଟା ନେଇକି ଯିବି। ମମି କହିବେ, ହଉ ନେ। ଆଉ ମାନେ ଏଇଟା ବୋଧେ ମୋତେ ଲାଗେ ସବୁ ଝିଅମାନଙ୍କ ସହିତ ହେଉଥିବ। ନିଜ ମମିର ଜିନିଷକୁ ମାନେ ଆଣିବାର ଆମର ଯେଉଁ ଆଟ୍ରାକ୍ସନ୍ଟା ନା, ମୋତେ ତ ଭାରି ବହୁତ ଭଲ ଲାଗେ। ଘରର ଯେକୌଣସି ଯଦି ଭଲ ଜିନିଷଟେ ଦେଖିଲି, ମୁଁ କହିବି ମୁଁ ନେବି, ମୁଁ ନେବି। ମମି ବି ମନା କରିବେନି, ନେଇଯା କହିବେ। ଆଉ କିଚେନ୍ ଜିନିଷ ମେନଲି, ଅନ୍ୟ କୌଣସି ଜିନିଷ ନୁହଁ। କିଚେନ୍ ଜିନିଷଟା ମୋତେ ଟିକେ ବେଶୀ ଲୋଭ ଲାଗେ, ଡବା ଡବି ଏସବୁ ଜିନିଷ। କିନ୍ତୁ ଏଥିରୁ 90% ଡବା ମୁଁ ଆଡ଼େଇବି, ନୂଆ ସବୁ ଡବା ପୁରେଇବି, କିନ୍ତୁ ପରେ, ଅବିକା ନୁହଁ। ଗୋଟେ ଇଣ୍ଟରେଷ୍ଟିଂ ଡବାଟା ଦେଖାଉଛି, ଇଏ ଦେଖନ୍ତୁ। ଇଏ ହେଉଛି ଗୋଟେ ଷ୍ଟିଲ୍ ଡବା, ଯେଉଁଟାକି ମମି ଦୁଇଟା ରଖିଥିଲେ, କିଣିଥିଲେ। ମୋତେ ଦେଖିକି ଏତେ ଲୋଭ ଲାଗିଲା ଯେ ମୁଁ କହିଲି ମୁଁ ନେବି ଏଥିରୁ ଗୋଟେ। ମାନେ ପହିଲା ମୁଁ ଆମ ଘରକୁ ଗଲି ନା, ପହିଲା କାମ ହେଉଛି ମୁଁ ଘର ସାରା ଚତୁର୍ଦିଗ ବୁଲି ବୁଲି ଦେଖିବି କି ନୂଆ କ'ଣ ଆସିଛି। ହୁଏ ନା ଏଇଟା ପ୍ରାୟ ଝିଅମାନଙ୍କ ସହିତ ହେଉଥିବ। ନିଜ ଘରକୁ ଗଲା ପରେ, ବାହାଘର ଯେତେ ବର୍ଷ ହେଇଯାଉ, ଯେତେ ଯିଏ ଯାହା କହିଯାଉ, ବାହା ହେଇଗଲ, ପର ହେଇଗଲ, ଅମକା ହେଇଗଲ, ଢିଙ୍କି ହେଇଗଲ, କିନ୍ତୁ ଆମ ଝିଅମାନଙ୍କର ଥାଏ ଗୋଟେ ଆମ ଘର। ଦେଖନ୍ତୁ, ବାହାଘର ପରେ ମୁଁ 11 ବର୍ଷ ବୋଧେ ଏଇଠି ରହିଲିଣି, ମାନେ ଶାଶୁଘରେ ବାହାରେ ରହିଲିଣି। ବାହାଘର ପୂର୍ବରୁ ମୁଁ 19 ଇୟର୍ରେ ବାହା ହେଇଛି, ମାନେ 19 ବର୍ଷ ମାତ୍ର ଆମ ଘରେ ରହିଛି। କିନ୍ତୁ ମଲା ପର୍ଯ୍ୟନ୍ତ ସେ ଆମ ଘର ହେଇକି ରହିବ, ମୋ ଘର ହେଇକି ରହିବ, ଆଉ ଯାହା ହେଲେ ଗୋଟେ ଆସକ୍ତି ରହିବ। ତ ଇଏ ହେଉଛି କଥା। ଏଇସବୁ କାମରେ ମୁଁ ରହିଗଲି। ଆଉ ଅବିକା ନା ଏତେ ସବୁ କାମ କଲା ପରେ, ଧୁଆ ଧୁଇ ନଲ୍ କଲା ପରେ ମୋତେ ଅବିକା ଜ୍ୱର ଜ୍ୱର ଭଳିଆ ଲାଗିଲାଣି। ଗଡ଼୍ ନୋଜ୍ କ'ଣ ହେଉଛି, ଦେଖାଯାଉ। ତ ଯିବା ଟିକେ ରେଷ୍ଟ ନେଇଯିବା, ରେଷ୍ଟ ନେଲେ ଟିକେ ଭଲ ଲାଗିବ। ଏ ସବୁ ଶୁଖିଗଲା ପରେ ପୁରେଇ ଦେବି। ଆହୁରି ଗୁଡ଼ାକ ଅଛି, ସବୁ ସଫାସଫି କରିବା ପରେ ଆଉ ଯିବା। ପ୍ରିନ୍ସୁ ଏଠି ୱେଟ୍ କରିଛି, କାରଣ ଆମେ ବେଡ଼ରୁମ୍କୁ ଗଲା ମାନେ ଆମେ କୌଣସି ନା କୌଣସି ଗୋଟେ ବ୍ଲଗ୍ ଦେଖିକି ଟାଇମ୍ ପାସ୍ କରିବୁ ଆଉ ନା ପ୍ରିନ୍ସୁ? ତାପରେ ଶୋଇବି ମୁଁ ଟିକେ। ଆକ୍ଚୁଆଲି ଆଜି ଟିକେ ଶୋଇବା ନିହାତି ଦରକାର, ତ ଶୋଇବି। ଏବେ କହୁଥିଲ କ'ଣ? ଥୁଆ ଏଠି। ସବୁବେଳେ ମୋ କ୍ଲଚର୍ ଗୁଡ଼ାକ ଏମିତି ଖେଳି ଖେଳିକି ଭାଙ୍ଗି ଦେଉଛି। ଗୁଡ଼ାଏ କ୍ଲଚ୍ ଦେ କହୁଛି, ଦେଖ ମ୍ୟାଡ଼ାମ୍, ସବୁ କ୍ଲଚର୍ ମୋର ଖାଲି ଖେଳି ଖେଳିକି ଭାଙ୍ଗିଦେଲା। ବାବା ପୁଅ ଦୁଇ ଜଣ ଯାକ ମୋ କ୍ଲଚର୍ ଗୁଡ଼ା ଏମିତି ଏମିତି ଖେଳିବେ, ଏମିତି ଏମିତି ଖେଳି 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 ଭାଙ୍ଗିଦେବେ। ହଁ, ଟିଙ୍ଗ ଟିଙ୍ଗ ଏମିତି କରିକି ଭାଙ୍ଗିଦେବେ ଯେତେବେଳେ ଦେଖିଲେ। ନାଇଁ, କ୍ୟାଚ୍ କ୍ୟାଚ୍ ବି ନୁହଁ, ଏମିତି ଏବେ ରିସେଣ୍ଟଲି ଭାଙ୍ଗିଛୁ ନା, ମୋର ସବୁ କ୍ଲଚର୍ ପ୍ରାୟ ଭାଙ୍ଗିଗଲାଣି। ରେଷ୍ଟ କଲା ପରେ ଟିକେ ଦେହ ଭଲ ଲାଗିଲା, ପୁଣି ଲାଗିପଡ଼ିଲି ମୁଁ ଆଜ୍ ୟୁଜୁଆଲ୍ ସଫାସଫିରେ। ସୋ ଫାଇନାଲି ଅଧା ଅଧିକା ହେଇଗଲାଣି। ପିଲାମାନେ ବାହାରେ ଖେଳୁଛନ୍ତି, ବହୁତ ଜୋର ଶୁଭାଯାଉଛି। ଆକ୍ଚୁଆଲି ହଜବେଣ୍ଡକୁ ଟାଇମ୍ ହେଉନି, ଆଉ ଏଇ ଛୋଟିଆ ଛୋଟିଆ କାମ ମୋତେ ହିଁ କରିବାକୁ ପଡ଼ିବ। ହଜବେଣ୍ଡ ଉପରେ ମୁଁ ଡିପେଣ୍ଡ ହେଇ ବିଲକୁଲ ବି ପାରିବିନି। ଏଇ ଛୋଟିଆ ଛୋଟିଆ କାମ ସେ ଟାଇମ୍ ଥିଲେ ବି ନଥିଲେ ବି ମୋତେ ହିଁ କରିବାକୁ ପଡ଼ିବ। ସୋ ମେନଲି ଏଇ ଛୋଟିଆ ଛୋଟିଆ କାମ ମୁଁ ହିଁ ନିପଟେଇ ଦେଲି, ବଡ଼ ଜିନିଷ ସିଫ୍ଟିଂ ସେ ହିଁ କରିବେ। ସୋ କି ହେକ୍ଟିକ୍, କି ହେକ୍ଟିକ୍ ଭଗବାନ! ଏଇଟା ଗୋଟେ ମାନେ ପୁରା ଗୋଟେ ଦୁଃଖ। ଆଉ ମୋ ଯେଉଁ ଗଛକୁ ମୁଁ ଫୋଲ୍ଡ କରିଦେଇଥିଲି ନା, ତା ଦ୍ୱାରା କ'ଣ ହେଲା, ପୁରା ଗୋଟେ ବଡ଼ ଡାଳ ଛିଣ୍ଡିଗଲା ଫୋଲ୍ଡ କରିଦେବା ସକାଶେ, ଆଉ ଇଏ ଖରାପ ବି ହେଇଗଲା। ତ ତାକୁ ଏମିତି ମୁଁ ପୁଣି ଫିଟେଇ ଦେଇଛି। ସେଠି ନେଲେ କେମିତି କ'ଣ ରଖିବି, I really don't know. ୟାର କ'ଣ ହେଉଛି ପ୍ରୋବ୍ଲେମ୍ ଦେଖନ୍ତୁ, ଏଇ ପୁରା ନଟ୍ସରେ ବିଲକୁଲ ବି ଲିଭ୍ସ ନାହିଁ, ବଟ୍ ଏଇଠି ଏତିକି ଟିକେ ଲିଭ୍ସ ଅଛି, ଏଇଠି ଏମିତି ଟିକେ ଟିକେ ଲିଭ୍ସ ଅଛି, ଟିକେ ନଟ୍ସ ପୁରା ଖାଲି ଅଛି। ଏଇ ସକାଶେ ମାନେ ପୁରା ଗୋଟେ ଫ୍ଲପି ଲାଗୁନି। ସେ ସକାଶେ ମୁଁ ତାକୁ ଗୁଡ଼େଇ ଦେଇଥିଲି ଟିକେ ଫ୍ଲପି ବି ଲାଗିବ ବୋଲିକି, ବଟ୍ ସେ ପୁରା ଗୋଟେ ବଡ଼ ଡାଳଟେ ଛିଣ୍ଡିଗଲା, ଯେଉଁଟାକି ମୁଁ ଟ୍ରାଏ କରୁଛି ତାକୁ ପୁଣି ପ୍ରୋପାଗେଟ୍ କରିବାକୁ। ଯଦି ହେଇଗଲା ଭଲ କଥା, ଲଗେଇଦେବା ପୁଣି। ମଦର ପ୍ଲାଣ୍ଟରୁ ତ ସେ ଅଲଗା ହେଇଗଲା, ତାକୁ ପୁଣି ପ୍ରୋପାଗେଟ୍ କରିକି ଲଗେଇଦେବା। କିନ୍ତୁ ଯଦି ନହେଲା ବହୁତ ମନ ବଡ଼ ଦୁଃଖ ହେବ, କାରଣ ବହୁତ ହିଁ ଲମ୍ବା ଡାଳଟେ ମୋର ଛିଣ୍ଡିଗଲା। କିଛି ନାହିଁ, ପୁଣି ସେଠି ନୂଆ ମନି ପ୍ଲାଣ୍ଟସ୍, ଇନଡୋର୍ ପ୍ଲାଣ୍ଟସ୍ ଯଦି ହେବ ଲଗେଇବା।
ଇଏ ହେଉଛି କଥା। ତ ମୁଁ ଡବା ଯେଉଁ ସକାଳେ ସଫା କରିଥିଲି, ସେସବୁ ଶୁଖି ଶୁଖି ଯାଇଛି। ତାକୁ ଏବେ ବ୍ୟାଗ୍ସରେ ପୂରେଇ ଦେବା। ବ୍ୟାଗ୍ସ ଇନ୍ the sense, ଯେଉଁ ବସ୍ତା କରିଛି, ତା ଦେହରେ ପୂରେଇକି ପୁରା ଭଲସେ ପ୍ୟାକ୍ କରିକି ରଖିଦେବା। ବାହାରେ ପଡ଼ିଲେ ବି ବହୁତ ହି ମେସି ମେସି ସା ହେଉଛି। ଚାଲ।